ଇଏ ହେଉଛି ଇଲିଶି ମାଛର ଅନ୍ତ। ତାକୁ କେମିତି ରାନ୍ଧିବି ଚାଲନ୍ତୁ ଦେଖାଉଛି। ତା ପାଇଁ ଆଳୁ ତିନୋଟି, କୁନ୍ଦୁରି ଚାରୋଟି ନେଇଛି। ଆଗରୁ କଢ଼ାରେ ସେ ଇଲିଶି ମାଛ ଭାଜିଥିଲି, ତା'ର ତେଲ ବାହାରିଥିଲା। ସେଇ ତେଲରେ ଗୋଟେ ପିଆଜ କାଟିକି ମୁଁ ପକାଇଦେଲି। ପିଆଜଟି ଭଲ ଭାବେ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏଇଠି କଷେଇ ନେଉଛି। ସେ ମାଛ ଅନ୍ତ ତାକୁ ମଧ୍ୟ ଦେଇଦେଲି। ଦେଇକି କଷେଇ ନେଉଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଅଦା, ରସୁଣ, ପିଆଜ ବଟା ତାକୁ ମଧ୍ୟ ଏଠି ଦେଇଦେଉଛି। ଦେଇ ତାକୁ କଷେଇ ନେଉଛି। କଷେଇ ହେଇଗଲା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ତାକୁ ମଧ୍ୟ ଦେଇଦେଲି। ଏ କଷେଇ ନେଲି, କଷେଇ ନେଉଛି। ଏଇଭଳି ଯଦି ଇଲିଶି ମାଛର ଅନ୍ତ ରାନ୍ଧିକି ଖାଇବେ, ଭାରି ଟେଷ୍ଟ ଲାଗିବ। ଏଠି ମୁଁ ଆଳୁ ଆଉ ସେଇ କୁନ୍ଦୁରିକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣମାନେ ଚାହିଁଲେ କୁନ୍ଦୁରି ବଦଳରେ ବାଇଗଣ ଦେଇପାରିବେ, ନହେଲେ ଖାଲି ଆଳୁ ଦେଇକି ବି କରିପାରିବେ। ଭଲ ଭାବେ ଟିକେ କଷେଇ ହେଇଗଲା ପରେ ଏଠାରେ ଅଳ୍ପ ଟିକେ ପାଣି ଏଠାରେ ମୁଁ ଦେଇଦେଉଛି। ପାଣି ଟିକେ ଦେଇଦେଲି, ତାକୁ କଭର୍ କରିକି ରଖିନେଲି। ଯେତେବେଳେ ପାଣି ଦେବେ, ସେତେବେଳେ ଗ୍ୟାସ୍ଟି ସିମ୍ରେ ହିଁ ରଖିବେ। କଭର୍ କରି 5 ମିନିଟ୍ ପାଇଁ ରଖିଦେଲି। ଏବେ କାଢ଼ି ନେଲି। ଏବେ ହେଇଗଲାଣି, ଆଳୁ ଟିକେ ସିଝି ବି ଗଲାଣି। ଏଇଭଳି କରି ଖାଆନ୍ତୁ ନା, ବହୁତ ଟେଷ୍ଟ ଲାଗିବ। ରୁଟି, ପଖାଳ ଭାତ, ଗରମ ଭାତ ମସ୍ତ ଲାଗିବ। ଏଇ ମାଛ ଅନ୍ତ ତରକାରୀ କରି ଖାଆନ୍ତୁ, ମୋତେ କୁହନ୍ତୁ।